ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ରେମୁଣାରେ, ରେମୁଣା ବ୍ଲକରେ ଏବଂ ଜଣେ ଭେଟିବୁ ପୋଲଟ୍ରି ଫାର୍ମ ଓନରକୁ। ତାଙ୍କୁ ପଚାରି ବୁଝିବୁ ପୋଲଟ୍ରି ଫାର୍ମ ବାବଦରେ ସମସ୍ତ ତଥ୍ୟ। ତେବେ ଆଜିର ଫାର୍ମର ସ୍ୱତନ୍ତ୍ରତା ରହୁଛି ଯେ ସିଏ କେବଳ ଜୈବିକ ମେଥଡ଼ରେ ଏଇ ଫାର୍ମଟିକୁ କରିଛନ୍ତି। ତାଙ୍କୁ ପଚାରି ବୁଝିବା ସେ କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି କି ନିଜସ୍ୱ ଖର୍ଚ୍ଚରେ କରୁଛନ୍ତି, ଘର କରିବା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ସିଏ ଟୋଟାଲ୍ ଇନଭେଷ୍ଟ କରିଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି, ଏମିତି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ?
ସତ୍ୟଜିତ ପାତ୍ର।
ସତ୍ୟଜିତ ବାବୁ, ଆପଣଙ୍କ ଭିଡ଼ିଓ ପୂର୍ବରୁ ମଧ୍ୟ ଆପଣଙ୍କ ଭିଡ଼ିଓ ଆମେ ଦେଖିସାରିଛୁ, ଲେମ୍ବୁ ଚାଷ କରୁଛନ୍ତି ଜୈବିକ ମେଥଡ଼ରେ, ଆଉ ତାପରେ ଆମେ କଡ଼କନାଥର ଭିଡ଼ିଓ ମଧ୍ୟ ଦେଖିସାରିଛୁ। ଆପଣ ମଧ୍ୟ ପୋଲଟ୍ରି ଫାର୍ମ କରିଛନ୍ତି, ତା ବାବଦରେ ଆଜି କଥା ହେବା। ତ ଆପଣଙ୍କର କେତେ ଦିନର ଅଭିଜ୍ଞତା ରହିଛି, ପ୍ରଥମେ କୁହନ୍ତୁ।
ଏଇଟା ମୋର 2017ରୁ ମୁଁ ପୋଲଟ୍ରି ଫାର୍ମ, ବେଶୀ ଦିନର ନୁହେଁ, 2017ରୁ ଷ୍ଟାର୍ଟ କଲି। ତାପରେ ଏଇ ଯେଉଁ ଜୈବିକ କଥା କହୁଛନ୍ତି, ମାନେ ଯେଉଁଟାକି ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ, ସେଇଟା 2018 ପାଖରୁ ଆକ୍ଚୁଆଲି ଷ୍ଟାର୍ଟ କରିଛି।
କାହିଁକି ମନ ବଳେଇଲେ ଜୈବିକ ମେଥଡ଼ କରିବା ପାଇଁ?
ଯେଉଁ ଆମର ଯେଉଁ ଆକ୍ଚୁଆଲି ଯେଉଁ ପାଞ୍ଚ ସାତଟା ଯେଉଁ ଆମେ ଆଣ୍ଟିବାୟୋଟିକ୍ ଦେଉଛୁ, ସେ ନିଓମାଇସିନ୍ ହେଉ କି ଟେଟ୍ରାସାଇକ୍ଲିନ୍ ହେଉ କି ସାଇପ୍ରୋଫ୍ଲୋକ୍ସିନ୍ ହେଉ, ସବୁ ଯେଉଁ ମାନେ ସବୁ ଆଣ୍ଟିବାୟୋଟିକ୍ ସେଇଟା ମଣିଷ ଦେହକୁ ଡାଇରେକ୍ଟଲି ସେଇଟା ଯାଉଛି। ଆଉ ବିଶେଷ କରି ଛୋଟ ଛୁଆ ବ୍ରଏଲର୍ ମାଂସ ଖାଇଲା ବେଳେ ତାଙ୍କ ଦେହକୁ ସାଙ୍ଗେ ସାଙ୍ଗେ କ୍ଷତି କରୁଛି ସେଗୁଡ଼ା, ଫାଷ୍ଟ କଥା। ସେକେଣ୍ଡ କଥା କ'ଣ ହେଉଛି, ଆଣ୍ଟିବାୟୋଟିକ୍ ଦେଲା ପରେ ତା ଓଜନର କମ୍, ୱେଟ୍ କମ୍ ଆସୁଛି। କିନ୍ତୁ ଆମେ ଯଦି ଅର୍ଗାନିକ୍ ଜିନିଷ ଗୁଡ଼ା ଦେଉଛୁ, ତାର ଓଜନ ଅଧିକା ହେଉଛି, କୁକୁଡ଼ା ସୁସ୍ଥ ରହୁଛନ୍ତି ହେଲା, ଏବଂ ପଲ୍ୟୁସନ୍ ବି କମ୍ ରହୁଛି, ସବୁକିଛି ଭଲ ରହୁଛି, ମୋର୍ଟାଲିଟି କମ୍ ଆସୁଛି, ଓଜନ ଅଧିକା ରହୁଛି। ତ ଆମେ କାହିଁକି ପୁରୁଣା ମେଥଡ଼ରେ ଆମେ ନ କରିବା? ତେଣୁ ଦେଖିଲୁ ଯେ ଆମେ ସେଇଟା ସବୁଠୁ ବେଷ୍ଟ ଉପାୟ ହେଉଛି, ଆମେ ହେଉଛି ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ ଆମେ ଅର୍ଗାନିକ୍ ମେଥଡ଼ରେ ଆମେ ବ୍ରଏଲର୍ ଫାର୍ମିଂ କରୁ।
ତେବେ ଆପଣ ଅନୁଭବ କରୁଛନ୍ତି ଯେ ଆଣ୍ଟିବାୟୋଟିକ୍ ଅପେକ୍ଷା ଜୈବିକ ମେଥଡ଼ରେ କୁକୁଡ଼ା ଭଲ ବଢ଼ୁଛି ଆଉ ଲାଭ ମଧ୍ୟ ରହିଛି। ତେବେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ନିଜସ୍ୱ ଖର୍ଚ୍ଚରେ କରୁଛନ୍ତି?
ନା, ଏଇଟା କଣ୍ଟ୍ରାକ୍ଟ ଫାର୍ମିଂ।
ପ୍ରଥମରୁ କଣ୍ଟ୍ରାକ୍ଟ ଫାର୍ମିଂ?
ପ୍ରଥମରୁ କଣ୍ଟ୍ରାକ୍ଟ।
କେଉଁ କମ୍ପାନୀ କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି?
ଏଇଟା ପଶୁପତିରେ।
ତ ଇଏ ଆମେ ଯେଉଁ ଚିକ୍ସ ଦେଖୁଛେ, କେତେ ଦିନର ଚିକ୍ସ ହେବ?
ଏଇଟା ସତ ହେଉଛି 16 ଦିନର ବାଡ଼।
ୟାକୁ କ'ଣ ଖାଇବାକୁ ଦେଉଛନ୍ତି?
ଏଇଟା ହେଉଛି ଆମକୁ କମ୍ପାନୀ ତାର ଫିଡ୍ ଦେଉଛି ହେଲା, କିନ୍ତୁ ସିଏ ଯେଉଁ ଆଣ୍ଟିବାୟୋଟିକ୍ ଆମକୁ ଦେଉଛି, ସେ ଆମେ ଆଣ୍ଟିବାୟୋଟିକ୍ ସେଇଟା ୟୁଜ୍ କରୁନା। ଆମେ ଓନ୍ ବାହାରୁ ଯେଉଁ ଭଲ ହୋମିଓପାଥିକ୍ ଡାବରର ଇଏ ଆୟୁର୍ବେଦିକ ଜିନିଷ ଯେଉଁ ମଗେଇକି ଅର୍ଗାନିକ୍ ଜିନିଷ ଆମେ ତାକୁ ଦେଉଛୁ।
କମ୍ପାନୀର ବି କିଛି ଗାଇଡ଼ଲାଇନ୍ସ ଥାଏ, ତ ସେମାନେ ତ ଚାହୁଁଥିବେ ଯେ ତାଙ୍କ ମେଡ଼ିସିନ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଯେହେତୁ, ସେମାନେ ଚାହୁଁଥିବେ ତାଙ୍କ ମେଡ଼ିସିନକୁ ୟୁଟିଲାଇଜ୍ କରିବା ପାଇଁ। ତ ଆପଣ ଯେଉଁ ମେଡ଼ିସିନ ଦେଉନାହାନ୍ତି କୁକୁଡ଼ାକୁ, ଯେଉଁ ଆଣ୍ଟିବାୟୋଟିକ୍
ସେଟା କିଛି ସେଟା ସେମାନେ କମ୍ପଲସରି ରଖିନାହାନ୍ତି। ଆମେ ଭିଟାମିନ୍ସ ଦେଇପାରିବା, କିନ୍ତୁ ଆଣ୍ଟିବାୟୋଟିକ୍ ଦେବା ନାହିଁ, ବୁଝିପାରିଲେ କି? ଆମେ ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ ଆମେ, ସେମାନେ ତ କହିନାହାନ୍ତି ଯେ ଆମ ଆଣ୍ଟିବାୟୋଟିକ୍ ୟୁଜ୍ କର ବୋଲି, ସେ କଥା କିଛି କହିନାହାନ୍ତି। ତେଣୁ ମୁଁ ନିଜେ କେବେ ଆଣ୍ଟିବାୟୋଟିକ୍ ୟୁଜ୍ କରେନି। ଫାଷ୍ଟ 3 ଡେଜ୍ରେ ଆମ ଯେଉଁ ଦେଉଛନ୍ତି, ସେଇଟା ନିହାତି ଯେଉଁଟା ଦେବାକୁ ପଡ଼ିବ, ମାନେ ଏନଭାଇରନମେଣ୍ଟାଲ୍ କଣ୍ଡିସନ୍ ନେଇକି। କିନ୍ତୁ ତାପରେ ଆଉ ଟୋଟାଲି ଯେଉଁ ମ୍ୟାକ୍ସିମମ୍ ଚାଷୀଙ୍କର ପ୍ରୋବ୍ଲେମ୍ ରହୁଛି, ଠିକ୍ କୁକୁଡ଼ା 25-26 ଦିନରେ ହେଲା ପରେ ତାକୁ ଥଣ୍ଡା ଆସୁଛି ଆଉ ଇକୋଲାଇ ପ୍ରୋବ୍ଲେମ୍ ରହୁଛି। ସେଇଟା ଆମେ ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ ଆମେ ତାକୁ ଅର୍ଗାନିକ୍ ମେଥଡ଼ରେ ତାକୁ ଆମେ ଉପଚାର କରୁଛୁ, ଯେଉଁଟାକି ଆୟୁର୍ବେଦିକ ମେଥଡ଼ ଯେଉଁଟାକୁ ପ୍ରପର୍ କହିଲେ, ଡାବର କମ୍ପାନୀରୁ ଆସୁଛି ଭଲ ଭଲ ମେଡ଼ିସିନ ସବୁ।
ଆପଣ ଯେଉଁ ମେଡ଼ିସିନ ବାହାରୁ କିଣୁଛନ୍ତି, ଜୈବିକ ମେଡ଼ିସିନ ସବୁ, ସେଇ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ କିଏ ବହନ କରୁଛି, ଆପଣ ନା କମ୍ପାନୀ?
ହଁ। ସେଟା ମୁଁ ସେଟା ମୁଁ ପର୍ସନାଲି ବହନ କରୁଛି। ସେଟାରେ ବେଶୀ ଖର୍ଚ୍ଚ ନାହିଁ, ଅଳ୍ପ ଖର୍ଚ୍ଚ ହେଉଛି।
ତ କେତେ ଦିନ ଥରେ ଇଏ ଲିଫ୍ଟିଂ ହେଉଛି?
ଏଇଟା 35ରୁ 40 ଡେଜ୍ରେ।
ଲିଫ୍ଟିଂ ବେଳକୁ କୁକୁଡ଼ାର ୱେଟ୍, ବଡି ୱେଟ୍ କେତେ ରହୁଛି?
ଏଭାରେଜ୍ 2 କିଲୋ ଉପରେ ସବୁବେଳେ ରହୁଛି।
ଦୈନିକ କୁକୁଡ଼ା କେତେ ବଢ଼ୁଛି ହାରାହାରି?
ଦୈନିକ ଆମର 60ରୁ 70 ଗ୍ରାମ, 75 ଗ୍ରାମ ପର୍ଯ୍ୟନ୍ତ ବଢ଼ିବ। ଯେତେବେଳେ 30 ଦିନ ପରେ ସେଠି ଅଧିକା ଗ୍ରୋଥ୍ ନେବ, ସେତେବେଳେ ଗୋଟେ ଗୋଟେ ଦିନରେ ବି ସେ 100 ଗ୍ରାମ ବଢ଼ିଯିବ।
କେତେ କାପାସିଟିର କୁକୁଡ଼ା ଅଛନ୍ତି?
ଏଇଟା 2000 କାପାସିଟି ଅଛନ୍ତି।
ତ 2000 କାପାସିଟିରେ ଯେଉଁ କୁକୁଡ଼ା ରଖିଛନ୍ତି, ଦିନକୁ କେତେ ଦାନା ଖାଉଛନ୍ତି?
ସେଇଟା ଦାନାଟା ତାଙ୍କର ଗୋଟେ ଚାର୍ଟ ଅଛି। ତଥାପି ବି ଆମର ମୁଁ ଟୋଟାଲଟା କାଲକୁଲେସନ୍ କରି କହିଦେଉଛି। ସେମାନେ 2000 କୁକୁଡ଼ା ମାନେ ମୋର ଖାଉଛନ୍ତି 120ରୁ 125 ବ୍ୟାଗ୍ ଦାନା ଖାଉଛନ୍ତି। ସେତିକିରେ ସେମାନେ 35 ଡେରେ 2 କିଲୋ କ୍ରସ୍ କରିଯାଉଛନ୍ତି।
ଆମେ ଦେଖୁଛୁ ଯେଉଁ ଲିଟର ଆପଣ ବିଛେଇଛନ୍ତି, ତ କ'ଣ ପକେଇଛନ୍ତି ତଳେ, ତୁଷ ନା କରତ ଗୁଣ୍ଡ?
ହଁ। ଏଇଟା ହେଉଛି କରତ ଗୁଣ୍ଡ ପଡ଼ିଛି।
ତୁଷ କାହିଁକି ବିଛଉନାହାନ୍ତି?
ତୁଷ ମାନେ ଧାନ ତୁଷ। ଧାନ ତୁଷ ଅପେକ୍ଷା କରତ ଗୁଣ୍ଡଟା ଡ୍ରାଏ ଅଧିକା ରହୁଛି, ଯାହାଫଳରେ କି ତାଙ୍କର ଯେଉଁ ୱେଟ୍, ମାନେ ମଳ ଇଏର ୱେଟ୍ଟା ହେଉଛି କମିଯିବ, ଓଦାଳିଆ ଅଂଶଟା କମିଯିବ, ଡ୍ରାଏ ରହିବ।
ବର୍ଷକୁ କେତେ ଥର ଆପଣ କେତେଟା ବେଚ୍ କୁକୁଡ଼ାକୁ ଇଏ କରୁଛନ୍ତି?
6 ଥର।
6 ଥର।
6 ଥର।
ତ ଯେଉଁ 35 ଡେଜ୍ରେ ଲିଫ୍ଟିଂ ହେଇଯାଉଛି, 35 ଡେଜ୍ରୁ ନୂଆ କୁକୁଡ଼ା ଚିକ୍ସ ଛାଡ଼ିବା ପର୍ଯ୍ୟନ୍ତ କେତେ ଦିନର ଡ୍ୟୁରେସନ୍ ବ୍ୟବଧାନ ରହୁଛି?
ହଁ, 15 ଦିନ ରହୁଛି।
15 ଦିନ ଭିତରେ ଆପଣ ପୁଣି ଘରକୁ କ୍ଲିନ୍ କରୁ।
ସଫା କରି ତାକୁ କ୍ଲିନିଂ କରିଦେଉଛୁ, କରିଦେଉଛୁ।
ସତ୍ୟଜିତ ବାବୁ, ଆପଣ ଯେହେତୁ ଜଣେ ଅଭିଜ୍ଞ ଚାଷୀ, ଆପଣଙ୍କର ଅଭିଜ୍ଞତା ରହିଛି, ତ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆଉ ଯେଉଁ ଆପଣଙ୍କର ନର୍ମାଲ୍ ଫାର୍ମିଂ ଆଉ ଯେଉଁ ଆପଣ ଜୈବିକ ଫାର୍ମିଂ, ଏ ଦୁଇଟା ଭିତରୁ କେଉଁଟାର ଲାଭ ଅଧିକ ଓ ଖର୍ଚ୍ଚ କେଉଁଟାରେ ଅଧିକ ବା କମ୍, ଆପଣ ଟିକେ କୁହନ୍ତୁ।
ଆମର ନର୍ମାଲ ଫାର୍ମିଂ ଅପେକ୍ଷା ଆମର ଯେଉଁ ଅର୍ଗାନିକ୍ ଫାର୍ମିଂ ହେଉଛି, ସେଥିରେ ଖର୍ଚ୍ଚ କମ୍, ଲାଭ ଅଧିକା ରହୁଛି। କାହିଁକି ମୁଁ କହୁଛି, ଆମେ ଯେଉଁ ଆଣ୍ଟିବାୟୋଟିକ୍ର ଦାମ ବହୁତ ଅଧିକା ରହୁଛି। ଗୋଟେ ଲିଟର ଆଣ୍ଟିବାୟୋଟିକ୍ର ଲିଭୋଫ୍ଲକ୍ସାସିନ୍ ରହୁଛି 1700 1800 ଟଙ୍କା ଦାମ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ମେଡ଼ିସିନ ଦେଖେଇବି ଆପଣଙ୍କୁ, ଯେଉଁଟାକି ଇକୋଲାଇ ଥଣ୍ଡା ପାଇଁ ଆମେ ଡାବର କମ୍ପାନୀ କିମ୍ବା ଅଲଗା ଯେଉଁ ହିମାଲୟାନ କମ୍ପାନୀର ଆମେ ମେଡ଼ିସିନ ୟୁଜ୍ କରୁଛୁ, ସେଗୁଡ଼ାର ଦାମ 300ରୁ 400 ଟଙ୍କା ଲିଟର ରହୁଛି। ୱିଥ୍ କ'ଣ ରହୁଛି ନା, ସେଗୁଡ଼ା ତାଙ୍କର ବଡ଼ିକୁ କିଛି ହାର୍ମଫୁଲ୍ କରିବନି। ଯେମିତିକା ଆଣ୍ଟିବାୟୋଟିକ୍ ସମସ୍ତଙ୍କ ଦେହକୁ କେମିତି ହାର୍ମଫୁଲ୍ ସେଇଟା ସମସ୍ତେ ଜାଣିଛନ୍ତି, ହେଲା। କିନ୍ତୁ ତାଙ୍କ ଦେହକୁ ବି ସେଇଟା କ'ଣ ହାର୍ମଫୁଲ୍ ହେବନି, ବଡ଼ିର ୱେଟ୍ କମିବନି, ଆଉ ସେମାନେ ସୁସ୍ଥ ରହିବେ, ମୋର୍ଟାଲିଟି ବି କମ୍ ରହିବ ତାଙ୍କର।
ଏ କମ୍ପାନୀର ପରମିସନ୍ ଅଛି ୟା ପାଇଁ?
ୟା ପାଇଁ କିଛି ପରମିସନ୍ ଦରକାର ନାହିଁ, ହେଲା। ୟା ପାଇଁ କମ୍ପାନୀର କିଛି ପରମିସନ୍ ଦରକାର ନାହିଁ।
ତାଙ୍କର ଯେତେବେଳେ ଧରାଯାଉ ସୁପରଭାଇଜର ଆସୁଥିବେ, ସେ କ'ଣ କିଛି ସେମିତି କିଛି ଗାଇଡ଼ କରନ୍ତିନି?
ସିଏ ସୁପରଭାଇଜରର କିଛି ନଲେଜ ନାହିଁ। ଆକ୍ଚୁଆଲି ସୁପରଭାଇଜର ଯେଉଁମାନେ ଆସୁଛନ୍ତି, ତାଙ୍କର ଏ ବିଷୟରେ କିଛି ନଲେଜ ନାହିଁ, ହେଲା। ଯେଉଁମାନେ ଏକ୍ସପର୍ଟ ଫାର୍ମର, ତାଙ୍କ ନଲେଜ ଆମେ କିଛି ବି ଇଏ ପାଇଥାଉ କିମ୍ବା ଡକ୍ଟର ପାଖରୁ, କିନ୍ତୁ ସୁପରଭାଇଜର କିଛି ତାଙ୍କର ଏତେ ଇଏ ନଥାଏ, ରୋଲ୍ ନଥାଏ।
ଯେଉଁ କୁକୁଡ଼ାର କଷ୍ଟିଂ, ତାକୁ କିଏ ନିର୍ଦ୍ଧାରଣ କରେ?
କଷ୍ଟିଂର ସେଟା ଆମର ଗୋଟେ ସ୍ଲାବ୍ ଅଛି ଯେ 65 ପର୍ଯ୍ୟନ୍ତ ଯଦି କଷ୍ଟିଂ ଆସିଲା, ତେଣୁ ଆମକୁ କମ୍ପାନୀ 5 ଟଙ୍କା କରି ଦେଉଛି, ହେଲା।
ବୁଝିହେଲାନି, 65?
ମାନେ ପାର୍ କିଲୋ।
ଠିକ୍ ଅଛି, ହଁ କୁହନ୍ତୁ।
ପାର୍ କିଲୋ ଯଦି 65 ଟଙ୍କା ସେମାନେ ଦାନା ଦେଉଛନ୍ତି, ଭିଟାମିନ୍ସ ବି ଦେଉଛନ୍ତି, ହେଲା। ଯଦି 65 କଷ୍ଟିଂ ଆସିଲା ଆମର ପାର୍ କିଲୋ, ତାହେଲେ ସେମାନେ ଆମକୁ 5 ଟଙ୍କା କରି ଦେଉଛନ୍ତି, ହେଲା।
ଏକ୍ସଟ୍ରା ପାର୍ କେଜି ପାଇଁ 5 ଟଙ୍କା ଲେଖା ଦେଉଛନ୍ତି।
5 ଟଙ୍କା ଦେଉଛନ୍ତି। କିନ୍ତୁ ଆମର ଯଦି ଆମେ ହେଉଛି ଅର୍ଗାନିକ୍ ମେଥଡ଼ରେ କରିବା, ସେଇଟା ଆମର କଷ୍ଟିଂଟା 55, 56, 57 ପର୍ଯ୍ୟନ୍ତ ରହିବ।
ଆଚ୍ଛା।
ତ ସେଇ ଯେଉଁ 65 ମାଇନସ୍ 57, ସେ ଯେଉଁ 8 ଟଙ୍କା ଯେଉଁ ଗ୍ୟାପ୍ ରହୁଛି, ସେଇ 8 ଟଙ୍କାଟା ଆମେ ପାଇଲେ ବର୍ତ୍ତମାନ ଚାଷୀଙ୍କର।
8 ପ୍ଲସ୍ 5, ତେବେ 13 ଟଙ୍କା ପାଇଯାଉଛନ୍ତି କେଜି।
13 ଟଙ୍କା ମିଳୁଛି ପାଖାପାଖି।
ତେବେ ଲାଭ ଅଧିକ ନିଶ୍ଚୟ ଅଛି
ଲାଭ ଅଧିକ ହେଉଛି, ହେଲା। ଆଉ ମୋର୍ଟାଲିଟି କମ୍ ହେବେ କୁକୁଡ଼ାର।
ଜୈବିକ ମେଥଡ଼ କଲେ।
ହଁ, ହେଲା। ଅର୍ଗାନିକ୍ ମେଥଡ଼ ଯେଉଁଟା, ଆଉ ମୋର୍ଟାଲିଟି କମ୍ ହେବେ ଆଉ ଗ୍ରୋଥ୍ ଅଧିକା ରହିବେ, ହେଲା। ମାନେ ଗୋଟେ ହେଲ୍ଦି ଏନଭାୟରମେଣ୍ଟ ହେବ ତାଙ୍କ ଇଏ ଭିତରେ।
ତେବେ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ପୂର୍ବରୁ ମର୍ଟାଲିଟି କେତେ ଥିଲା ଆଉ ଏବେ ମର୍ଟାଲିଟି କେତେ ଅଛି?
ପୂର୍ବରୁ ମୋର୍ଟାଲିଟି 5%ରୁ ପାରି ଯାଉଥିଲା, 6% ହେଇଯାଉଥିଲା। ମାନେ ସପୋଜ୍ ଧରନ୍ତୁ 1000 ବାର୍ଡ଼ରେ 60 65ରୁ ମୋର୍ଟାଲିଟି ହେଉଥିଲା, ଏବେ 1000 ବାର୍ଡ଼ରେ 30ଟା ମୋର୍ଟାଲିଟି ହେଉଛି। ନିହାତି ମୋର୍ଟାଲିଟି କମ୍ ରହିଛି। ଆଚ୍ଛା, ତାପରେ ଆଉ କ'ଣ ପଚାରିବେ କୁହନ୍ତୁ, ପ୍ରଫିଟ୍ର ମାର୍ଜିନ୍।
ପ୍ରଫିଟ୍ ସେତେବେଳେ ଯେଉଁ ପୂର୍ବ ବର୍ଷମାନଙ୍କରେ ଆପଣ ଯେଉଁ ଚାଷ କରୁଥିଲେ, ସେତେବେଳେ 1000 ବାର୍ଡ଼ସରେ କେତେ ପ୍ରଫିଟ୍ ରହୁଥିଲା, ଆଉ ଏବେ ଯେଉଁ ଅର୍ଗାନିକ୍ ମେଥଡ଼ରେ ଆପଣ ଚାଷ କରୁଛନ୍ତି, ଏବେ 1000 ବାର୍ଡ଼ସରେ କେତେ ପ୍ରଫିଟ୍ ରହୁଛି?
ଏବେ 1000 ବାର୍ଡ଼ ଉପରେ ଆମର ଅର୍ଗାନିକ୍ ମେଥଡ଼ରେ କଲାବେଳକୁ ଆମେ ପାର୍ 1000 କୁକୁଡ଼ାରେ 3000 ଟଙ୍କା ଅଧିକା ମିଳିବ ଆମକୁ ଏଭାରେଜ୍, ହେଲା। ଯଦି ସେମାନେ ଆମେ ପ୍ରଥମେ ସପୋଜ୍ କୁକୁଡ଼ା ଆମେ ପାଉଥିଲୁ 2000 କୁକୁଡ଼ାରେ ଆମେ ଏଭାରେଜ୍ 40,000 ଟଙ୍କା ପାଉଥିଲୁ ନର୍ମାଲ୍ ମେଥଡ଼ରେ, ତ ଏଇଠି ଆମେ ଆଉ 10,000 ଟଙ୍କା ଅଧିକା ମିଳୁଛି ଆମକୁ, ହେଲା। ପାଖାପାଖି 50 ପାଖାପାଖି ମିଳିଯାଉଛି 2000 ବାର୍ଡ଼ରେ।
ତେବେ ମୋତେ କୁହନ୍ତୁ, ବର୍ଷକୁ ହାରାହାରି ପୂର୍ବ ବର୍ଷମାନଙ୍କରେ ଆପଣ କେତେ ପ୍ରଫିଟ୍ କରୁଥିଲେ ଆଉ ଏବେ ବର୍ଷକୁ ହାରାହାରି କେତେ ଟଙ୍କା ଲାଭ ହେଉଛି ସବୁ ବେଚ୍କୁ ମିଶାଇ?
ସବୁ ବେଚ୍କୁ ମିଶେଇକି ଆମର ଲେବର, ଇଲେକ୍ଟ୍ରିସିଟି ସବୁ ଯାଇସାରିଲା ପରେ 2000 ବାର୍ଡ଼ରେ ମୋର ଆସୁଛି 2 ଲକ୍ଷରୁ 2,30,000 ଭିତରେ ପ୍ରଫିଟ୍ ଆସୁଛି।
ବର୍ଷକୁ। ପୂର୍ବରୁ କେତେ ଆସୁଥିଲା?
ପୂର୍ବରୁ 30,000 କମ୍ ଆସୁଥିଲା, ଆଉ ଲକ୍ଷେ 90, ଲକ୍ଷେ 95 ଏମିତି ଆସୁଥିଲା, 2 ଲକ୍ଷ ଧରୁନଥିଲା।
ତେବେ ଆପଣ କହିବାକୁ ଚାହାନ୍ତି ଯେ ଅର୍ଗାନିକ୍ ମେଥଡ଼ରେ ଭଲ ଲାଭ ଅଛି।
ଭଲ ଲାଭ ଅଛି।
ସିମ୍ପଲ୍ ଯେଉଁ ଚାଷ କରିବାଠୁ ଅର୍ଗାନିକ୍ ମେଥଡ଼ରେ ଚାଷ କଲେ ଭଲ ଲାଭ ମିଳିବ। ଘର ତିଆରି କଲାବେଳେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ, କେବଳ ଘର ବାବଦରେ କହିବେ?
ଘର ଠିକ୍ ଅଛି। ଘରଟା ଆମର ଏଇଟା ଲେନ୍ଥ ଅଛି, ଏଇଟା 100 ଫୁଟ ଲେନ୍ଥ ଅଛି, ଓସାର ଅଛି 26, ହେଲା। ତ 2600 ସ୍କୋୟାର ଫୁଟ ଘର ଅଛି। ଆଉ ଘର ତା'ର କନଷ୍ଟ୍ରକ୍ସନ୍ର ମୁଁ ପଲିସିଟା ଆପଣଙ୍କୁ କହିଦେଉଛି। ତାଙ୍କର ଏଇଟା ଆମର ପ୍ରାୟ ସବୁ କୁକୁଡ଼ା ଫାର୍ମ ଦେଖିବେ, ତାଙ୍କର 3 ଫୁଟ ପର୍ଯ୍ୟନ୍ତ କାନ୍ଥ ଉଠିଥିବ, ଯେମିତି ତାଙ୍କୁ ହାବା ଲାଗୁନଥିବ। ନା, ବର୍ତ୍ତମାନ ନୂଆ ପଲିସି ହେଉଛି ଆମର ତାଙ୍କ ଗୋଡ଼କୁ ଯେମିତି ହାବାଟା ଲାଗିବ, ବାହାର ପବନଟା ତାଙ୍କ ଗୋଡ଼ ପର୍ଯ୍ୟନ୍ତ ସ୍ପର୍ଶ କରିବ, ଯାହାଫଳରେ କି ତା ଭିତରେ ଯେଉଁ ଏମୋନିଆ ଗ୍ୟାସ୍ଟା ହେଉଛି ସେଇଟା ବାହାରକୁ ପଳେଇଯିବ। ହେଲା। ତାପରେ 6 ଫୁଟ ପର୍ଯ୍ୟନ୍ତ ଜାଲିଟାର ହାଇଟ୍ ରହିବ 6 ଫୁଟ, ହେଲା। ଜାଲିଟା ହାଇଟ୍ 6 ଫୁଟ ହେଲା, ମାନେ ହାବାଟା ଆରାମସେ ଯାଇ ଆସିପାରିବ, ହାବା ଚଳାଚଳ କରିପାରିବ।
ଚଳାଚଳ କରିପାରିବ
ଆଉ ଟିକେ ଉପରକୁ ଦେଖନ୍ତୁ, ଉପରେ ଆମେ କୁଟା ଦେଇକି ସ୍ପ୍ରିଙ୍କଲର ଲଗେଇଛୁ। ଗରମ ଦିନେ, ଖରାଦିନେ ଯେତେବେଳେ ଅତ୍ୟଧିକ ଗରମ ହୁଏ, ସେତେବେଳେ ଆମେ ସେ ସ୍ପ୍ରିଙ୍କଲର୍ ୟୁଜ୍ କଲେ ପାଣିଟା ଚାରିଆଡ଼େ ସ୍ପ୍ରେ ହେଇଯାଏ, ଯାହାଫଳରେ କି ଇଏଟା କମ୍ ରହିବ।
ଖରାଦିନେ। ଟେମ୍ପରେଚର୍ କମ୍ ରୁହେ,
କନଷ୍ଟ୍ରକ୍ସନ୍ ବାବଦରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ବର୍ଷକୁ କିଛି ରିପେୟାର କରିବାକୁ ପଡ଼େ କି ବର୍ଷକୁ ବର୍ଷ?
ଏପର୍ଯ୍ୟନ୍ତ ରିପେୟାର ହେଇନାହିଁ, ପରେ ଦରକାର ପଡ଼ିବ, କାହିଁକିନା ମୁଁ ଏଇଟା ଇକୋ ଫ୍ରେଣ୍ଡଲି କରିଛି, ସବୁ ବାଉଁଶରେ କରିଛି, ଯେହେତୁ କି ବାହାର କାଠ ଫାଠ ନ ଦେଇକି ପୁରା ବାଉଁଶରେ କରିଛି। ଏଇଟା ସିମେଣ୍ଟ ଖୁଣ୍ଟ ସବୁ ନିଜେ ତିଆରି କରି କରିଛି। ଆଉ
ତେବେ ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଆମକୁ ଗୁଡ଼ିଏ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।